ହ୍ୟାଲୋ, ହାଏ ପିଲାମାନେ, କେମିତି ଅଛ? ଆଶା କରେ ଭଲରେ ଥିବ। ତ ବର୍ତ୍ତମାନ ପଢ଼ିବା ଆମେ କାଲି ଯେଉଁ ପଢ଼ୁଥିଲେ ତାଲିକାରୁ ସୂତ୍ର, ସୂତ୍ରରୁ ତାଲିକା, ତାର ଆଉ ଗୋଟେ ଉଦାହରଣ ଦେଖ। ତାଲିକାରୁ ସୂତ୍ର ମନେ କରାଯାଉ ଗୋଟେ ଦେଇଛି ପି ସେଟ୍ ଦେଇଛି 1 ଆଉ -1। ତ ଏଟାକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା? ପ୍ରଥମେ ଦେଖିବା ଏମାନଙ୍କର ଧର୍ମ କ'ଣ। ସୂତ୍ର ପଦ୍ଧତିରେ ଆଗେ ଫର୍ମୁଲା ଲେଖିଦେବା। ପି ସୂତ୍ର ପଦ୍ଧତି ମାନେ ଆଗେ ଏକ୍ସଟା ଲେଖାଯିବ, ତାପରେ ସଚ୍ ଦିଆଟା ଲେଖାଯିବ, ତାପରେ ଏଇଟା ୟା ଧର୍ମକୁ ଆଧାର କରିକି ଏଠି ଆମେ ଗୋଟେ ବାକ୍ୟ ଲେଖିବା। କିନ୍ତୁ 1 ଆଉ -1 ଏଇଟା କି ଧର୍ମ? ଏଇଟା ଗୋଟେ 1 ଆଉ -1 ଏଇଟା ଗଣନ ସଂଖ୍ୟା ନା ପୂର୍ଣ୍ଣ ସଂଖ୍ୟା, କ'ଣ ସଂଖ୍ୟା ଏମାନେ ସବୁ? ଦେଖ, 1 ଆଉ -1 ସେତେବେଳେ ପାଇପାରିବା ଯେତେବେଳେ x square equal to 1, ଏଇ ସମୀକରଣଟାକୁ ସମାଧାନ କରିବା। ବୁଝିପାରିଲ? ଦେଖ, 1ର ବର୍ଗ ବି 1, -1ର ବର୍ଗ ବି 1, ବୁଝିପାରୁଛ କି ନାହିଁ? ପ୍ଲସ୍ 1ର ବର୍ଗ ବି 1, ମାଇନସ୍ 1ର ବର୍ଗ ବି 1। ତ ଆମେ ଏଇଠି ଡାଇରେକ୍ଟ ଏଇ ସମୀକରଣଟାକୁ ଲେଖିଦେଲେ ମଧ୍ୟ କିଛି ଅସୁବିଧା ନାହିଁ, x square equal to 1। ଯଦି ଜଣେ ଏଟାକୁ ଏଇଭଳିଆ ଲେଖିବ ବା x such that x square minus 1 equal to 0, କିଛି ଭୁଲ ହେବ ନାହିଁ। ଏଠି 1ଟା ଏଇପଟକୁ ଆଣି ଆସିଲି, ପ୍ଲସ୍ ଥିଲା, ଏଇପଟକୁ ଆସିଲେ ମାଇନସ୍ ହେଇଗଲା, ଆରପଟେ କିଛି ନାହିଁ, 0 ହେଲା। ଯଦି ବୁଝିପାରୁନ ଏସବୁ କଥା, ସମୀକରଣ ପଢ଼ିଲା ବେଳେ ମୁଁ କଥା କହିବି। କେବଳ ଏଇଟା ଗୋଟେ ଥିଲା ଏଇ ଟାଇପ୍ର ଗୋଟେ ଅଷ୍ଟମ କ୍ଲାସ୍ରେ ଏଇଟା ଥିଲା, ନବମ କ୍ଲାସ୍ରେ ବୋଧେ ସୂତ୍ରରୁ ତାଲିକାରେ ଦେଇଛି। ଦେଖିବା କ'ଣ ଦେଇଛି ଆଗକୁ ଦେଖିବା। ଆମେ ଏବେ ଗୋଟେ ପଢ଼ିବା, କ'ଣ ପଢ଼ିବା? ଏବେ ପଢ଼ିବା କାର୍ଡିନାଲିଟି। ଦେଖ, ସସୀମ ସେଟ୍ ଗୋଟେ ନେବା ଆମେ। ସସୀମ ସେଟ୍, ସସୀମ ସେଟ୍ ମୁଁ କହିଥିଲି ଯେଉଁ ସେଟ୍ର ପ୍ରତ୍ୟେକ ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟୁଥିବ ବା ଗଣିଲେ ସରିଯାଉଥିବ, ତାକୁ ଆମେ କହିବା ସସୀମ ସେଟ୍। ଗୋଟେ ଉଦାହରଣ ବି ସେଟ୍ ମନେ କରାଯାଉ, A B C D E ହେଲା, A B C D E, ଏଇଟା ଗୋଟେ ସସୀମ ସେଟ୍, ଗଣିଲେ ସରିଯାଉଛି। ଓ ମାଇ ଗଡ୍, କରେଣ୍ଟ ପଳେଇଲା। ଲାଇନ୍ର ଠିକ୍ ଠିକଣା ରହୁନାହିଁ ବେଳେବେଳେ, କ'ଣ କରିବା? ଦେଖ, ମୁଁ କହୁଥିଲି ସସୀମ ସେଟ୍, ଏଇଟା ଗୋଟେ ସସୀମ ସେଟ୍। ତ ଏଇ ସସୀମ ସେଟ୍ରେ ମୁଁ କ'ଣ କରିବି ନା ବିର ଉପାଦାନ ଗୁଡ଼ାକୁ ଗଣିବି। ଏଇ ଯେଉଁ ଚିହ୍ନଟା ଦେଲି, ଏଇ ଚିହ୍ନଟାକୁ କହନ୍ତି କାର୍ଡିନାଲିଟି। ହେଲା, ଏଇ ଚିହ୍ନଟାକୁ କ'ଣ କହନ୍ତି? କାର୍ଡିନାଲିଟି। କାର୍ଡିନାଲିଟି, ହଁ, କାର୍ଡିନାଲିଟି ଅଫ୍ ବି ମାନେ ବି ସେଟ୍ରେ କେତେଟା ଉପାଦାନ ଅଛି। କେତେଟା ଉପାଦାନ ଅଛି? 1, 2, 3, 4, 5। ବୁଝିପାରିଲ? ଏଇଟାକୁ ଏଇଭଳିଆ ମଧ୍ୟ ଲେଖାଯାଇପାରିବ, ଏନ୍ ଦେଇକି ଏମିତିଆ ଚନ୍ଦ୍ରବନ୍ଧନ ଦେଇକି ବି ଲେଖାଯାଇପାରିବ। ଯଦି ଏନ୍ ନ ଦେବ, ଖାଲି ଏଇଭଳିଆ ଦୁଇଟା ଗାର ଦେଇଦେବ, ତା ମାନେ ବି ସେଟ୍ରେ କେତେଟା ଉପାଦାନ ଅଛି ଗଣିଦେବ, ଲେଖିଦେବ ସେତେଟା ଉପାଦାନ। ମନେକର ଯେଉଁ ଗୋଟେ ସେଟ୍ ହେଲା ଏ ସେଟ୍, ଏଠି ଅଛି ଆମର 2, 3, 4। ତ ଏ ସେଟ୍ର ଉପାଦାନ ସଂଖ୍ୟା କେତେ? କାର୍ଡିନାଲିଟି ଅଫ୍ ଏ କେତେ? 1, 2, 3, ତିନିଟା ଉପାଦାନ, ସେଥିପାଇଁ 3। ବୁଝିପାରିଲ କାର୍ଡିନାଲିଟି ଚିହ୍ନ? ଆଉ କାର୍ଡିନାଲିଟି କାହାକୁ କହିବା ଆମେ? କାର୍ଡିନାଲିଟି ମାନେ କେତେଟା ଉପାଦାନ ଅଛି, ଉପାଦାନ ସଂଖ୍ୟା ହେଲା। ତାପରେ ଆମେ ଆସିବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍, ଶୂନ୍ୟ ସେଟ୍।
ଶୂନ୍ୟ ମାନେ ଫମ୍ପା, କିଛି ନାହିଁ, ହେଲା। ଇଂରାଜୀରେ କହନ୍ତି ଏମ୍ଟି ସେଟ୍। Empty ସେଟ୍। କେହି କେହି ଲୋକ ୟାକୁ ନୁଲ୍ ସେଟ୍ ମଧ୍ୟ କୁହନ୍ତି। ନୁଲ୍ ମାନେ କିଛି ନାହିଁ, ହେଲା। ତ ଶୂନ୍ୟ ସେଟ୍ କାହାକୁ କହିବା? ଉପାଦାନ ବିହୀନ ସେଟ୍କୁ କହିବା ଶୂନ୍ୟ ସେଟ୍। ଦେଖ, ଏଇଠି ଉପାଦାନ କିଛି ନାହିଁ, ତ ଏଇ ସେଟ୍ଟା ହେଲା ମନେକର ଯେଉଁ ଗୋଟେ ଏ ସେଟ୍, ଏ ସେଟ୍ରେ କିଛି ବି ଉପାଦାନ ନାହିଁ, ତାହେଲେ ଏଇଟା ହେଲା ଗୋଟେ ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍ ବା ନୁଲ୍ ସେଟ୍। ଏଟାକୁ ମଧ୍ୟ ଆଉ ଗୋଟେ ସଂକେତ ଦ୍ୱାରା ସୂଚାଯାଏ, ସେଇଟା ହେଲା ଫାଇ। ବୁଝିପାରିଲ ପିଲାମାନେ? ଗୋଟେ ଉଦାହରଣ ଦେବା ଶୂନ୍ୟ ସେଟ୍ର। ଶୂନ୍ୟ ସେଟ୍ର ଗୋଟେ ଉଦାହରଣ ଦେବା। ଶୂନ୍ୟ ସେଟ୍ର ଉଦାହରଣ ହେଲା, ମନେ କରାଯାଉ C set X such that X ହେଉଛି ଗୋଟେ ଗଣନ ସଂଖ୍ୟା ଯାହାକି 1ରୁ ଅଧିକ 2ରୁ କମ୍। ମାନେ 1 ଆଉ 2 ମଧ୍ୟରେ ଗୋଟେ ଗଣନ ସଂଖ୍ୟା କୁହ। 1 ପରେ ତ 2, ଆଉ 1 ଆଉ 2 ମଧ୍ୟରେ କ'ଣ ଗଣନ ସଂଖ୍ୟା ଅଛି? ହଁ, ପରିମେୟ ସଂଖ୍ୟା ବହୁତ ଅଛି 1 ଆଉ 2 ମଧ୍ୟରେ, କିନ୍ତୁ 1 ଆଉ 2 ମଧ୍ୟରେ ପରିମେୟ ସଂଖ୍ୟା, ଏନ୍ ମାନେ କ'ଣ, ଗଣନ ସଂଖ୍ୟା ଅଛି କି ନାହିଁ? ତ ଆମେ ଏଟାକୁ କହିପାରିବା ଏଟା ହେଉଛି ଗୋଟେ ଶୂନ୍ୟ ସେଟ୍ ବା ଫାଇ। ଆଶା କରେ ପିଲାମାନେ ବୁଝିପାରିଥିବ ଶୂନ୍ୟ ସେଟ୍ ଆମେ କାହାକୁ କହିବା। ଆଉ କ'ଣ ଉଦାହରଣ ହେଇପାରିବ ଶୂନ୍ୟ ସେଟ୍ର? X not equal to X, ତା ଅର୍ଥ ଏମିତି ଗୋଟେ ଉପାଦାନ ତା ନିଜ ସହିତ ସମାନ, ଏମିତି କି ସେଟ୍ ଅଛି କି? ସେଟ୍ ନୁହଁ। ତ ଏଇଟା ହେଲା ଗୋଟେ ଶୂନ୍ୟ ସେଟ୍ ବା ଫମ୍ପା ସେଟ୍, ନୁଲ୍ ସେଟ୍ ହେଲା। ଶୂନ୍ୟ ସେଟ୍ ପରେ ଆସିବା ଆଉ ଗୋଟେ ସେଟ୍କୁ, ସେଟାକୁ କୁହାଯାଏ ଉପସେଟ୍। ସେଟା ପିଲାମାନେ କ'ଣ? ଉପସେଟ୍। ଉପସେଟ୍ ଇଂରାଜୀରେ କୁହାଯାଏ ସବସେଟ୍। ସବସେଟ୍ ଆମେ କାହାକୁ କହିବା? ଯଦି ଦୁଇଟି ସେଟ୍ ମଧ୍ୟରୁ ଗୋଟିଏ ସେଟ୍ର ପ୍ରତ୍ୟେକ ଉପାଦାନ ଆଉ ଗୋଟେ ସେଟ୍ରେ ଥାଏ, ତେବେ ସେଇ ସେଟ୍କୁ ଆର ସେଟ୍ର ଏକ ଉପସେଟ୍ ବୋଲି କହିବା। ଉଦାହରଣ ମନେକର ଯେଉଁ ଏ ସେଟ୍ରେ ଅଛି 2 3 4, ବି ସେଟ୍ରେ ଅଛି 1 2 3 4 5। ତ ଦେଖ, ଏ ସେଟ୍ର ପ୍ରତ୍ୟେକ ଉପାଦାନ 2 3 4 ବି ସେଟ୍ରେ ଅଛି ନା ନାହିଁ? ଅଛି, 2 3 4। ତ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି, ତ ଆମେ ଏ ସେଟ୍କୁ କହିବା ବି ସେଟ୍ର ହେଉଛି ଗୋଟେ ଉପସେଟ୍। ଏ ସେଟ୍ଟା ହେଉଛି ବି ସେଟ୍ର ଗୋଟେ ଉପସେଟ୍, ଆଉ ଉପସେଟ୍ର ଚିହ୍ନ ହେଲା ଏଇଭଳିଆ, ଏଇପଟକୁ ଚିହ୍ନଟା ରହିବ ପିଲାମାନେ, ହେଲା। ତାର ଅର୍ଥ ଏ ସେଟ୍ ହେଉଛି ବି ସେଟ୍ର ଏକ ଉପସେଟ୍। ଯଦି ଆମେ ବିଟାକୁ ପ୍ରଥମେ ଲେଖିବା, ତାହେଲେ ଚିହ୍ନଟା ଏଇପଟକୁ ହେଇଯିବ, ତାହେଲେ ଏଇଟାକୁ ଆମେ କହିବା ଅଧିସେଟ୍। କ'ଣ କହିବା? ଅଧିସେଟ୍ ବା ଇଂରାଜୀରେ କୁହାଯାଏ ସୁପରସେଟ୍। ତାର ଉଲ୍ଟାଟା ମନେକର ଯେଉଁ ଏ ସେଟ୍ ବିର ଉପସେଟ୍ ହେଲା ମାନେ କହିବା ବି ହେଉଛି ଏର ଅଧିସେଟ୍। ବୁଝିପାରିଲ? ଯେମିତି ଉପରାଷ୍ଟ୍ରପତି, ମାନେ ଉପରାଷ୍ଟ୍ରପତିର ପ୍ରତ୍ୟେକ ଗୁଣ ରାଷ୍ଟ୍ରପତି ପାଖରେ ଥିବ। ଅବଶ୍ୟ ରାଷ୍ଟ୍ରପତିର ଟିକେ ଅଧିକ ଗୁଣ ଥିବ, କିନ୍ତୁ ଉପରାଷ୍ଟ୍ରପତିର ଯେତିକି ଗୁଣ ବା ଯେତିକି ତାର ଦକ୍ଷତା ସେଗୁଡ଼ା ବି ତା ପାଖରେ ଥିବ ରାଷ୍ଟ୍ରପତି ପାଖରେ, କିନ୍ତୁ ତାଠୁ ଅଧିକ ବି ଥାଇପାରେ। କିନ୍ତୁ ଉପରାଷ୍ଟ୍ରପତିର କିଛି ଅଂଶ ତା ପାଖରେ ରହୁଛି ନା, ସେଥିପାଇଁ ଉପରାଷ୍ଟ୍ରପତି କୁହାଯାଏ। ଏଗୁଡ଼ା ହେଲା ଛାଡ଼ ପିଲାମାନେ, ଏମିତି ବି ଉଦାହରଣ ଦିଆଯାଇପାରିବ। କିନ୍ତୁ ଆମେ କେତେଟା ବର୍ତ୍ତମାନ ଉପସେଟ୍କୁ ନେଇକି କେତେଟା ନିୟମ ଦେଖିବା ଯେ ଫାଇଟା ବା ଶୂନ୍ୟ ସେଟ୍ ସବୁ ସେଟ୍ର ଉପସେଟ୍। ଏଠି ତ କୌଣସି ଉପାଦାନ ନାହିଁ, ତାମାନେ ଏଇଟା ସବୁ ସେଟ୍ର ଉପସେଟ୍। ସିଏ ହେଇପାରେ ଏ ସେଟ୍, ବି ସେଟ୍, ସବୁ ସେଟ୍ର ଇଏ ହେଲା ଉପସେଟ୍। ଆଉ ପ୍ରତ୍ୟେକ ସେଟ୍ ନିଜ ନିଜର ହେଉଛନ୍ତି ଉପସେଟ୍। ଏ ସେଟ୍ର ଅଛି 1 2 3, ତାମାନେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ସେଇ ଏ ସେଟ୍ରେ ହିଁ ଅଛନ୍ତି। ତାମାନେ କହିପାରିବା ପ୍ରତ୍ୟେକ ସେଟ୍ ନିଜ ନିଜର ଗୋଟେ ଗୋଟେ ଉପସେଟ୍। ଆଉ ତଳେ ଗାର ଦେଲେ ମଧ୍ୟ କିଛି ଅସୁବିଧା ନାହିଁ। ଆଶା କରେ ପିଲାମାନେ ଶୂନ୍ୟ ସେଟ୍ ବୁଝିପାରିଥିବ, କାର୍ଡ଼ିନାଲିଟି ବୁଝିପାରିଥିବ, ଉପସେଟ୍ ବୁଝିପାରିଥିବ, ଅଧିସେଟ୍ ବୁଝିପାରିଥିବ। ବର୍ତ୍ତମାନ ଦେଖିବା ବ୍ୟାପକ ସେଟ୍। ବ୍ୟାପକ ସେଟ୍। ବ୍ୟାପକ ସେଟ୍। ବ୍ୟାପକ ସେଟ୍ କ'ଣ? ବ୍ୟାପକ ସେଟ୍କୁ କୁହାଯାଏ ୟୁନିଭର୍ସାଲ ସେଟ୍। ବ୍ୟାପକ ସେଟ୍ ଆମେ କାହାକୁ କହିବା ନା, ବହି ଡେଫିନେସନ୍ କହୁଛି, ଆମ ଆଲୋଚନା ପରିସର ମଧ୍ୟରେ ଥିବା ସମସ୍ତ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ସେଟ୍ର ଉପସେଟ୍ ହେଇଥିବେ, ତେବେ ଇ ସେଟ୍କୁ ଆମେ କହିବା ବ୍ୟାପକ ସେଟ୍। ତାର ମାନେ କ'ଣ? ତାର ମାନେ ହେଲା ଆମ ଆଲୋଚନା ପରିସରରେ, କରୋନା ହେଇଗଲା କି ଆଉ? ଦେଖ, ଆମ ଆଲୋଚନା ମନେ କରାଯାଉ ଆମେ ଆଲୋଚନା କରିବା ଗଣନ ସଂଖ୍ୟା ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ତ ଏନ୍ ସେଟ୍ର ପ୍ରତ୍ୟେକ ଉପାଦାନ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଏନ୍ ଷ୍ଟାର ସେଟ୍ରେ ଅଛି ନା ନାହିଁ? ନିଶ୍ଚିତ ଭାବେ ଅଛି। ଏନ୍ ସେଟ୍ କହିଲେ ତ ଆମେ ଜାଣିଛନ୍ତି 1ରୁ ଆରମ୍ଭ, ଆଉ ଏନ୍ ଷ୍ଟାର କହିଲେ 0ରୁ ଆରମ୍ଭ। ତା ମାନେ ଏହାର ପ୍ରତ୍ୟେକ ଉପାଦାନ 1, 2, 3 କ'ଣ ଏଠି ନାହାନ୍ତି କି? ଅଛନ୍ତି। ତ ଏନ୍ ସେଟ୍ ହେଉଛି ଏନ୍ ଷ୍ଟାରର ଗୋଟେ ଉପସେଟ୍, ଏନ୍ ଷ୍ଟାର ହେଉଛି ଜେଡ଼୍ର ଗୋଟେ ଉପସେଟ୍। ଆଉ ଜେଡ଼୍ରେ କ'ଣ ଅଛି କି? 0, ଏପଟେ ହେଲା -1, -2, କିନ୍ତୁ ଆରପଟେ +1, +2, +3। ଦେଖୁନ, ଏଗୁଡ଼ା କ'ଣ ନାହିଁ କି ଏଇଠି? ଏଠି ବି 1, 2, 3 ଅଛି, ଏଠି ବି 1, 2, 3 ଅଛି, ଏଠି ବି 1, 2, 3 ଅଛି। ତ ଜେଡ଼୍ ମଧ୍ୟ ଏହାର ଅଧିସେଟ୍ ବା ଏନ୍ ଷ୍ଟାର ହେଉଛି ଜେଡ଼୍ର ଉପସେଟ୍। ଯଦି ଆମେ ଆଲୋଚନା ପରିସରରେ କେବଳ ଜେଡ଼୍କୁ ହିଁ ନେବା, ଆଗକୁ ଆଉ କିଛି ନେବା ନାହିଁ, ତାହେଲେ ଆମେ ଏଇଟାକୁ କହିବା ହେଉଛି ଏଇଟା ହେଉଛି ଗୋଟେ ବ୍ୟାପକ ସେଟ୍। ବ୍ୟାପକ ସେଟ୍ ମାନେ ୟା ଭିତରେ ଏତିକି ସେଟ୍ ରହିଯାଉଛି। ଜେଡ଼୍ ସେଟ୍ ମଧ୍ୟରେ ଏଇ ଦୁଇଟା ସେଟ୍ ରହୁଛି କି ନାହିଁ? ଦେଖୁନ, ଏଇଟା ହେଲା ଜେଡ଼୍ ସେଟ୍। ଜେଡ଼୍ ସେଟ୍ ଭିତରେ ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବି ଅଛି, ଗଣନ ସଂଖ୍ୟା ବି ଅଛି। ତ ଆମେ ଏଇଠି ଜେଡ଼୍ ସେଟ୍ଟାକୁ କହିବା ବ୍ୟାପକ ସେଟ୍। ଯଦି ଆମେ ଆଲୋଚନା ପରିସର ଆଉ ଟିକେ ବଢ଼େଇବା, ତାହେଲେ ଜେଡ଼୍ ସେଟ୍ର ପ୍ରତ୍ୟେକ ଉପାଦାନ ପରିମେୟ ସଂଖ୍ୟାର ଅଛି। ଯଦି ଆମେ ଆଲୋଚନା ପରିସରଟାକୁ ଏତିକି ନେବା, ତାହେଲେ ଏଇଠି ଆମେ କହିବା ଜେଡ଼୍ଟାକୁ କହିବାନି ଆମେ ଏଇଠି ବ୍ୟାପକ ସେଟ୍, ଏଇଠି ଆମେ କହିବା କ୍ୟୁଟାକୁ ହେଉଛି ବ୍ୟାପକ ସେଟ୍। ବୁଝିପାରିଲ? ଆଉ ବ୍ୟାପକ ସେଟ୍କୁ ଖାସ କରିକି ଇ ଚିହ୍ନ ଦ୍ୱାରା ସୂଚିତ କରାଯାଏ। ମୁଁ ତ ଭେନ୍ ଚିତ୍ର କହିନି ତୁମକୁ, ତଥାପି ଗୋଟେ ଭେନ୍ ଚିତ୍ର ହେଲା ସେଟ୍ ମାନଙ୍କର ଯେଉଁ ଚିତ୍ରଟା ବା ତାର ଚିତ୍ର ରୂପକୁ, ସେଟ୍ର ଚିତ୍ର ରୂପକୁ ଆମେ କହିବା ଭେନ୍ ଚିତ୍ର କୁହାଯାଏ। ସେ ଭେନ୍ ବୋଲି ଜଣେ ବାହାର କରିଥିଲେ, ଜଣେ ବ୍ୟକ୍ତି, ସେଥିପାଇଁ ତାର ନାଁକୁ ମଧ୍ୟ ଭେନ୍ ଚିତ୍ର କୁହାଯାଏ। ଭେନ୍ ଚିତ୍ର ମୁଁ ଆଗକୁ କହିବି ପିଲାମାନେ, ତୁମେ ଖାଲି ଜାଣିଥାଅ ଭେନ୍ ଚିତ୍ର କ'ଣ। ଭେନ୍ ଚିତ୍ର ମାନେ ମନେ କରାଯାଉ ଗୋଟେ ସେଟ୍ ଲେଖିଲି ଏ, ଏଠି ଅଛି 1, 2, 3। ଆଉ ଗୋଟେ ସେଟ୍ ଲେଖିଲି ବି, ଏଠି ଅଛି 1, 2, 3, 4। ତ ଏ ସେଟ୍ଟା ହେଲା ବି ସେଟ୍ର ଗୋଟେ ଉପସେଟ୍, ମାନେ ଏହାର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି। ତ ଏଟାକୁ ଯଦି ଭେନ୍ ଚିତ୍ରରେ ଦେଖେଇବା, ତାହେଲେ ଏଟା ହେଲା, ଧର ଏଇଟା ହେଲା ଏ, ତା ଉପରେ ରହିବ ବି। ତାମାନେ ବି ସେଟ୍ରେ ଏ ସେଟ୍ଟା ରହିଯାଉଛି। ଦେଖୁନ, ଏ ବି ସେଟ୍ ମାନେ କ'ଣ? 1, 2, 3, 4। ବି ସେଟ୍ରେ ଦେଖୁନ ଏ ସେଟ୍ଟା ରହୁଛି କି ନାହିଁ? ବି ସେଟ୍ରେ ବି ଅଛି 1, 2, 3, 4, କିନ୍ତୁ ଏ ସେଟ୍ରେ ଖାଲି 1, 2, 3 ଅଛି। ତ ଏଟାକୁ କହିବା ଆମେ ଗୋଟେ ଭେନ୍ ଚିତ୍ର। ଭେନ୍ ଚିତ୍ର ପଢ଼ିଲା ବେଳେ ଭେନ୍ ଚିତ୍ରଟାକୁ ଭଲସେ କହିବି, କେବଳ ବ୍ୟାପକ ସେଟ୍ର ଭେନ୍ ଚିତ୍ରଟାକୁ ମୁଁ ଦେଖାଇ ଦେଉଛି। ଏଇଟା ହେଲା ଏନ୍ ସେଟ୍। ଏନ୍ ସେଟ୍ର ପ୍ରତ୍ୟେକ ଉପାଦାନ ଏନ୍ ଷ୍ଟାରରେ ଅଛି। ଏନ୍ ଷ୍ଟାରର ପ୍ରତ୍ୟେକ ଉପାଦାନ କେଉଁଠି ଅଛି? ଜେଡ଼୍ ସେଟ୍ର। ଜେଡ଼୍ ସେଟ୍ର ପ୍ରତ୍ୟେକ ଉପାଦାନ ଆମର କ୍ୟୁ ସେଟ୍ର ଅଛି। ତ ଟୋଟାଲିଟା ଯଦି ଆମେ ଦେଖିବା, ଟୋଟାଲ ସେଟ୍ଟାକୁ ଯଦି ଆମେ ଗୋଟେ ଏ ନେବ, ମାନେ ଇ ନେବା, ତେବେ ଇଟା ହେଉଛି ଗୋଟେ ବ୍ୟାପକ ସେଟ୍। ବ୍ୟାପକ ସେଟ୍ ମାନେ ଇ ଭିତରେ ହିଁ ଏତିକି ସେଟ୍ ରହୁଛି, ଏନ୍ ସେଟ୍ ରହୁଛି, ଏନ୍ ଷ୍ଟାର ରହୁଛି, ଜେଡ଼୍ ରହୁଛି, କ୍ୟୁ ରହୁଛି। ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା। ତ ଏଠି ଆମେ କହିବା ଇଟା ହେଉଛି ଗୋଟେ ବ୍ୟାପକ ସେଟ୍।
ଆଶା କରେ ପିଲାମାନେ ବୁଝିପାରୁଥିବ। ଯଦି ବୁଝି ନ ପାରୁଛ, ତେବେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ, ମୁଁ ଆଉ ଥରେ ବୁଝେଇଦେବି। ହେଲା, ଆଜି ପାଇଁ ଏତିକି ଥାଉ। କାଲି ଆମେ ପଢ଼େଇବା ସେଟ୍ ପ୍ରକ୍ରିୟା ଆଉ ଭେନ୍ ଚିତ୍ର ମଧ୍ୟ ତୁମକୁ ଟିକେ ମୁଁ କହିବି କାଲି। ହେଲା, ଆଜି ଏତିକି ଥାଉ। ଟାଟା, bye bye.